ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ କ୍ଲାସେସ୍ରେ। ଆଜି ଆମେ ସପ୍ତମ ଶ୍ରେଣୀ ବହିର ପ୍ରଥମ ଗଣିତ ବହିର ଆମେ ପ୍ରଥମ ଅଧ୍ୟାୟ, ଯେଉଁଟାକି ଅଛି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.1କୁ ଆମେ ଆଲୋଚନା କରିବା। ଆଜି ଆମର ପ୍ରଥମ ଭିଡ଼ିଓ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟର ଆମର ପ୍ରଥମ ଭିଡ଼ିଓ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 1.1। ତେବେ ଆସନ୍ତୁ ଆରମ୍ଭ କରିବା। 1 ନମ୍ବର କରେ ଆମକୁ ଦେଇଛି, ଇଏ କ'ଣ ଦେଇଛି ନା ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରତ୍ୟେକ ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳକୁ ଆମେ ଲେଖିବା। ତେବେ କ'ଣ ଦେଇଛି ଦେଖ, ପ୍ରଥମେ ଆମର କ'ଣ କରିଛି, ଏଇଟା ଗୋଟେ ସଂଖ୍ୟା ରେଖା। ସଂଖ୍ୟା ରେଖାରେ ଆମର ଏପଟା ଧନାତ୍ମକ ପକ୍ଷ, ଏପଟା ହେଲା ଋଣାତ୍ମକ ପକ୍ଷ। ଏଇଟା ହେଲା +5, +10, +15। ଆମେ ଯେଉଁଟାକି 5, 10, 15 କହୁଛେ, ଏପଟେ ଏଇଟା ଧନାତ୍ମକ, ଏଇଟା ଋଣାତ୍ମକ, -5, -10, ଏସବୁ ଆମେ ଛୋଟ ଛୋଟ ଗାର ନେଇଛେ, ଏଗୁଡ଼ାକ ସବୁ ଆମର ଏକକୁ ବୁଝାଉଛି। ତେବେ ଆମର ସଂଖ୍ୟା ରେଖାରେ ପ୍ରକ୍ରିୟାଟାକୁ ଦେଖିବା। ପ୍ରକ୍ରିୟାଟା ପ୍ରଥମେ କ'ଣ ଦେଇଛି ନା -5ରୁ ଆମର ଗୋଟେ ସଂଖ୍ୟା 0ରୁ ଆରମ୍ଭ ହୋଇ 5ରେ ସରିଛି, ଆଉ ଏଇ ସଂଖ୍ୟାଟି ସେ ଆଉ ଗୋଟେ ସଂଖ୍ୟା -5ରୁ ଆରମ୍ଭ ହୋଇ ଆମର +5ରେ ସରିଛି। ତେବେ ଆମେ କ'ଣ କରିବା ନା ପ୍ରଥମେ ସଂଖ୍ୟାଟି କେତେ ଆରମ୍ଭ ହୋଇଛି ନା -5, ତାପରେ କ'ଣ ହେଇଛି ନା ଆମର ଏଇଟା -5ରୁ +5 ଆଡ଼ିକି ଯାଇଛି, ଯେହେତୁ ଆମେ ଯାଇଛି ସେଟାକୁ ଆମେ ମିଶାଇବା। -5ରୁ +5 ଆଡ଼ିକି ଗଲେ ଏପଟେ -5ରୁ +5 କେତେଟା ଘର ଆମ ସଂଖ୍ୟା ଆମର ହେଉଛି, କେତେଟା ସଂଖ୍ୟା ରେଖା ହେଉଛି 1 2 3 4 5 6 7 8 9 10 11 12। ତେବେ ଆସିବ ଆମର କେତେ, ଏଠି ଆସିବ 12 ବା +12 ବୋଲି ଆମେ ଲେଖିପାରିବା। ତେବେ ଆମେ ତାକୁ ସମାଧାନ କରିବା। ତେବେ -5 ପ୍ଲସ୍ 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 12, ତେବେ କେତେ ଆସିବ ନା 7 ଆସିବ ଆମର ଆନ୍ସର୍। ତାପର ନମ୍ବରଟି ଦେଖିବା। ତାପର ନମ୍ବରଟା ଦେଇଛି ଆମକୁ ସେଇଭଳି ଭାବରେ ଆମେ ପ୍ରକ୍ରିୟାଟି ଦେଇଛି, ଆମେ ତା'ର ସମାଧାନ କରିବା। ତେବେ ପ୍ରଥମେ କ'ଣ ଦେଇଛି ନା ଦେଖନ୍ତୁ, ସଂଖ୍ୟାଟା ଦେଇଛି 0ରୁ 10 ପର୍ଯ୍ୟନ୍ତ, 0ରୁ 10 ପର୍ଯ୍ୟନ୍ତ ଆମର ସଂଖ୍ୟାଟି ଯାଇଛି। ତାପରେ 10ରୁ -5 2 7 -7 ପର୍ଯ୍ୟନ୍ତ ସଂଖ୍ୟାଟି ଆସିଛି। ତେବେ କ'ଣ କରିବା ନା ଆମେ ଲେଖିବା ପ୍ରଥମେ କେତେ ନା 0ରୁ 10 ପର୍ଯ୍ୟନ୍ତ ଦେଇଛି। ତେବେ 10 ପ୍ଲସ୍ କ'ଣ କରିଛି ନା 0ରୁ 7 ପର୍ଯ୍ୟନ୍ତ ଆମର କେତେଟା ସଂଖ୍ୟା ରେଖା ହେଉଛି 1 2 3 4 5 6 7 8 9 10 11 12 13 14 15 16 17। ତେବେ ଆମର 17ଟା ସଂଖ୍ୟା ଗାର ହେଉଛି। ତେବେ ଆମେ କ'ଣ କରିବା ନା ଆମେ ତାକୁ ଗଣିକି ଲେଖିବା। ତେବେ -17 ଆମର ସଂଖ୍ୟା ରେଖା ଏତେ ଅଛି। ତେବେ 10 ପ୍ଲସ୍ ମାଇନସ୍ -17, ତେବେ ଆସିଯିବ କେତେ 10, 17ରୁ 10 ଗଲେ ଆସିବ -7। ତ ଇଏ ଥିଲା ପ୍ରଥମଟା 1 ନମ୍ବର କ ଆଉ ଖ। ତାପରେ 2 ନମ୍ବରଟା ଦେଖିବା। 2 ନମ୍ବରଟା ଦେଇଛି ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଆମକୁ ଗୋଟେ ମାନଚିତ୍ର ଦେଇଛି ଆଉ ତାର ସମସ୍ତ ସର୍ବନିମ୍ନ ସର୍ବାଧିକ ତାପମାତ୍ରା ବିଷୟ ଦେଇଛି ଆଉ ତଳେ କିଛି ପ୍ରଶ୍ନ ଦେଇଛି। ଆମେ ତାକୁ କ'ଣ କରିବା ନା ସେ ପ୍ରଶ୍ନକୁ ପଢ଼ିକି ଆମେ ତାର ଆନ୍ସରଟା ସେଥିରୁ ଲେଖିବା। ପ୍ରଥମଟା କ'ଣ ଦେଇଛି କଟା, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ ନା ସବୁଠାରୁ ସର୍ବାଧିକ ସ୍ଥାନ ହେଉଛି ଆମର +22 ଡିଗ୍ରୀ ହେଉଛି କେଉଁଟା ନା ଚେନ୍ନାଇ। ତେବେ ଚେନ୍ନାଇର ସବୁଠାରୁ ତାପମାତ୍ରା ସର୍ବାଧିକ। ତେବେ ଖଟା ଦେଖିବା। ଖଟା କ'ଣ ଦେଇଛି, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ସର୍ବନିମ୍ନ ତାପମାତ୍ରା କହିଲେ ଯେଉଁଟା ଆମର ସର୍ବାଧିକ କହିଲେ ପ୍ଲସ୍ରେ ଥିବ ଆଉ ସର୍ବନିମ୍ନ କହିଲେ ମାଇନସ୍ରେ ଥିବ। ତେବେ କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ସର୍ବନିମ୍ନ ତାପମାତ୍ରା ହେଉଛି ଆମର ଶ୍ରୀନଗର। ଶ୍ରୀନଗର ହେଉଛି ସର୍ବନିମ୍ନ ତାପମାତ୍ରା -2 ଡିଗ୍ରୀ। ଶ୍ରୀନଗର ଆମର ସର୍ବନିମ୍ନ ତାପମାତ୍ରା। ତେବେ ଗଟା ଦେଖ, କେଉଁ ସ୍ଥାନ ତାପମାତ୍ରା ବେଙ୍ଗାଲୁରୁ ତାପମାତ୍ରା 8 ଡିଗ୍ରୀ କମ୍? ତାହେଲେ କେଉଁ ସ୍ଥାନ ତାପମାତ୍ରା ବେଙ୍ଗାଲୁରୁ ତାପମାତ୍ରା 8 ଡିଗ୍ରୀ କମ୍ରେ ଆମର ମାନଚିତ୍ରରେ ଆମର ଦେଇଛି ଶ୍ରୀନଗର ଦେଇଛି, ସିମଳା ଦେଇଛି, ପୁରୀ ଦେଇଛି, ଚେନ୍ନାଇ ଦେଇଛି, ଉଟି ଦେଇଛି, କିନ୍ତୁ ବେଙ୍ଗାଲୁରୁର ତାପମାତ୍ରା ଦର୍ଶାଇନି। ସେଥିପାଇଁ ଆମେ କ'ଣ ଲେଖିବା, ବେଙ୍ଗାଲୁରୁର ଚିତ୍ରରେ ବେଙ୍ଗାଲୁରୁର ତାପମାତ୍ରା ଦର୍ଶାଯାଏ ନାହିଁ, ଦର୍ଶାଯାଇ ନାହିଁ, ଦର୍ଶାଯାଇ ନାହିଁ। ତାପରେ ଦେଖିବା ଶ୍ରୀନଗର ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର ହେଉଛି କେତେ? ଶ୍ରୀନଗର ହେଉଛି -2, ଉଟି ହେଉଛି କେତେ? ଉଟି ହେଉଛି +13। ଏ ଦୁଇଟାକୁ ଯଦି ମିଶାଇ ଦେବା ଆମେ କେତେ ଆସିବ ନା ମିଶାଇ ଦେଲା ପରେ ଆମର କେତେ ଆସିଯିବ ନା 15 ଡିଗ୍ରୀ ଆମର ତାପମାତ୍ରା ଆସିବ। 15 ଡିଗ୍ରୀ ତାପମାତ୍ରା ଆମର ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ହେଉଛି 15 ଡିଗ୍ରୀ ସେଲସିୟସ୍। ତାପରେ କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 16 ଡିଗ୍ରୀ? କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ଆସିବ 16 ଡିଗ୍ରୀ? 16 ଡିଗ୍ରୀ ଆମର ସେମିତି କୌଣସି ଆ ଭିତରେ ଯେତେ ବି ଆମର ସ୍ଥାନ ଦେଇଛି ସେମିତି କୌଣସି ସ୍ଥାନ ନାହିଁ ଯାହା ମଧ୍ୟରେ 16 ଡିଗ୍ରୀର ତାପମାତ୍ରା ଆସିବ। ସେଥିପାଇଁ ଆମେ କ'ଣ ଲେଖିବା ନା ବେଙ୍ଗାଲୁରୁର ତାପମାତ୍ରା ଦର୍ଶାଯାଏ ନାହିଁ, ବେଙ୍ଗାଲୁରୁର ତାପମାତ୍ରା ଦର୍ଶାଯାଏ ନାହିଁ, ଦର୍ଶାଯାଏ ନାହିଁ। ଏହିପରି ଭାବରେ ଆମେ 2 ନମ୍ବରଟାକୁ ଅତି ସହଜରେ, ବହୁତ ସହଜରେ ଆମେ ସମାଧାନ କରିଲେ। ତେବେ ଦେଖିବା 3 ନମ୍ବର।
3 ନମ୍ବରଟା ଆମକୁ କ'ଣ ଦେଇଛି ନା, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି ଆମକୁ କେତେ ମିଳେ? ଠିକ୍ ଉତ୍ତର ଲାଗି ଆମକୁ କେତେ ମାର୍କ ମିଳେ ନା +1 ଆମକୁ ମିଳେ। ସେଇଭଳି ଭାବରେ ଭୁଲ ଉତ୍ତର ଲାଗି ଆମକୁ -1 ମିଳେ ଆମର ମାର୍କ। ପ୍ଲସ୍ ଗୋଟେ ଉତ୍ତର ଠିକ୍ ହେଲେ ତାହେଲେ +1 ମିଳିବ, ଭୁଲ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା, ମନୀଷାକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଇଛି, ମନୀଷାକୁ ପ୍ରଶ୍ନ ପଚରାଯାଇଛି, ପ୍ରଥମେ ସେ ପାଇଛି କେତେ ନା 7, 4ଟି ପାଳିରୁ ପ୍ରଥମରୁ 25 7, ଦ୍ୱିତୀୟ ପାଳିରେ ପାଇଛି -3, ତୃତୀୟ ପାଳିରେ ପାଇଛି 5, ଚତୁର୍ଥ ପାଳିରେ ପାଇଛି -5। ଏଇସବୁ ଆମର ସେ ମାର୍କ ପାଇଛି। ତେବେ ଆମକୁ ସେ କ'ଣ କହିଛି? ତେବେ ସେ ମୋଟ କେତେ ନମ୍ବର ପାଇଲା? ତେବେ ପ୍ରଥମେ କ'ଣ କରିବା ନା, ଆମେ ତାକୁ ଆମକୁ ଦେଇଛି କ'ଣ ନା ଠିକ୍ ଉତ୍ତର ଲାଗି +1, ଭୁଲ ଉତ୍ତର ଲାଗି -1 ଦେଇଛି ଆମକୁ ଏଇ ଟାଇପ୍ର। ତେବେ ଆମେ କ'ଣ କରିବା, ମନୀଷା ଟୋଟାଲ୍ କେତେ ମାର୍କ ପାଇଲା ସେଇଟାକୁ ଆମେ ସମାଧାନ କରିବା, ନିର୍ଣ୍ଣୟ କରିବା। ତେବେ ଦେଖିବା ମନୀଷା ଚାରି ପାଳିରେ ଏଇଟି ମାର୍କ ଆମର ପାଇଛି। ପ୍ରଥମ ପାଳି 7 -3, ତାପରେ ପରେ -3, ତାପରେ 5, ତାପରେ -5, ଏଇଭଳି ସେ ନମ୍ବର ପାଇଛି। ତେବେ କ'ଣ କରିବା, ମନୀଷାର ଟୋଟାଲ୍ ମୋଟ ନମ୍ବର କେତେ ଆମେ ଆଲୋଚନା ବାହାର କରିବା। ତେବେ କ'ଣ କରିବା ନା, ଆମେ ଏଇସବୁ ମାର୍କକୁ ମିଶାଇ ଦେଲେ ଆମର ମୋଟ ମାର୍କ ବାହାରିଯିବ। 7 plus -3 plus 5 plus 5, ଆମେ ଆକୁ ମିଶାଇ ଦେଲେ ଆମର ଟୋଟାଲ୍ ମାର୍କଟା ବାହାରି ପଡ଼ିବ। ତେବେ 7 plus minus -3 plus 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 5 plus 5, ଆମେ ଆକୁ ତାକୁ ଆଉ ଗୋଟେ ଷ୍ଟେପ୍ରେ ଆମେ ସମାଧାନ କରିବା। ଏଇ ଷ୍ଟେପ୍ରେ ତାର ଆନ୍ସର୍ଟି ବାହାର କରିବା। 7 3 ଗଲେ ଆସିବ କେତେ? 4 ପ୍ଲସ୍ 5 ପ୍ଲସ୍ 5, ତେବେ ଆସିବ କେତେ? 5 4 9, ସରି, 4 ପ୍ଲସ୍ 5 ପ୍ଲସ୍ 5 ମାଇନସ୍ 5, ତେବେ ଆସିବ କେତେ ନା ଆମର ଆସିବ କେତେ? 5 4 5 4 4 4 9 ମାଇନସ୍ 5, ତେବେ ଆସିବ କେତେ ଆମର ଆନ୍ସର୍ ଆସିବ 4। ତେବେ ଟୋଟାଲ୍ ମନୀଷା କେତେ ମାର୍କ ରଖିଛି ନା ଆମର 4 ମାର୍କ ରଖିଛି। ସେହିପରି ଭାବରେ ଆମେ 2 ନମ୍ବରଟା ଗଲା, ସେହିପରି ଭାବରେ 3 ନମ୍ବର ଗଲା, 2 ନମ୍ବର 3 ନମ୍ବର ଆଲୋଚନା କଲେ। ତାପରେ ଦେଖିବା 4 ନମ୍ବରଟା। 4 ନମ୍ବର କ'ଣ ଦେଇଛି? ଏକ ସମୟରେ ଗୋଟେ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ ଗୋଟେ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ ଉଡ଼ାଜାହାଜ ଯାଉଥିଲା କେତେ କିଲୋମିଟର ଉପରେ ନା 5000 ମିଟର ଉପରେ ଯାଉଥିଲା। 5000 ମିଟର ଉପରେ ଆମର ଯାଉଥିଲା। ସେହିପରି ଭାବରେ ସେହି ସମୟରେ ଏକା ସମୟରେ ସମୁଦ୍ର ପତନର ଗୋଟେ ବୁଡ଼ାଜାହାଜ ଆମର କେଉଁଠି ଯାଉଥିଲା? ସମୁଦ୍ରର ପତନର ବୁଡ଼ାଜାହାଜ ଯାଉଥିଲା 1500 ମିଟର ଗଭୀରତାରେ ସେ ଯାଉଥିଲା। ଗୋଟେ ଉଡ଼ାଜାହାଜ ଯାଉଥିଲା 5000 ମିଟର ଉପରେ ଯାଉଥିଲା, ଗୋଟେ ବୁଡ଼ାଜାହାଜ ଯାଉଥିଲା 1500 ମିଟର ଗଭୀରତାରେ ଯାଉଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ତେବେ ଆମର ଏଇ ଯେଉଁ ଉପରେ ଉଡ଼ୁଥିବା ଉଡ଼ାଜାହାଜ ତଳେ ବୁଡ଼ିକି ଯାଉଥିବା ବୁଡ଼ାଜାହାଜ ମଧ୍ୟରେ ଆମର ଦୂରତା କେତେ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ପ୍ରଥମେ କ'ଣ କରିବା, ଆମେ ଯଦି ଦୁଇଟାକୁ ମିଶାଇ ଦେବା ତେବେ ଆମର ଆନ୍ସର୍ଟା ପାଇଯିବା। ତେବେ କ'ଣ କରିବା, ମିଶାଇବା 5000 ପ୍ଲସ୍ 1500। ତୁମେମାନେ ଆଉ ଟିକେ ତାକୁ ଧାରାରେ ପ୍ରାକ୍ଟିସ୍ କରିବ, ମୁଁ ତ ସେମିତି ବୁଝେଇ ଦେଉଛି, ତାକୁ ଟିକେ ଧାରାରେ ଟିକେ ପ୍ରାକ୍ଟିସ୍ କରିବ। 5000 ପ୍ଲସ୍ 1500 ଆସିଲେ କେତେ? 6500 ଆମର। ତେବେ ଟୋଟାଲ୍ ଉଡ଼ାଜାହାଜ ସମୁଦ୍ରରେ ଥିବା ଉପରେ ଥିବା ଉଡ଼ୁଥିବା ଉଡ଼ାଜାହାଜ ତଳେ ବୁଡ଼ିକି ଯାଉଥିବା ବୁଡ଼ାଜାହାଜ ମଧ୍ୟରେ ଦୂରତା ହେଲା 6500 ମିଟର। ତାପରେ ଦେଖିବା ଆମେ 5 ନମ୍ବରଟା। 5 ନମ୍ବରଟା ମୁଁ କ'ଣ ଦେଇଛି ନା ଦେଇଛି ଗୋଟେ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ, ଗୋଟିଏ କୋଣରୁ ବିପରୀତ କୋଣକୁ, ବିପରୀତ କୋଣରୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସମାନ, ସର୍ବଦା ସମାନ। ତେବେ ଏବେ କୁହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ତେବେ ଆମକୁ ଦେଇଛି ଦୁଇଟା ସଂଖ୍ୟା ଦେଇ ଦୁଇଟା ଆମର ବର୍ଗ ଚିତ୍ର ଦେଇଛି, ତା ଭିତରେ କିଛି ସଂଖ୍ୟା ଲେଖିଛି। ଆମକୁ କହିଛି କି ବାମରୁ ଡାହାଣକୁ ବା ଡାହାଣରୁ ବାମକୁ, ତଳ ଉପରକୁ ବା ଉପରୁ ତଳକୁ, କୋଣରୁ ଏ କୋଣରୁ ସେ କୋଣକୁ, ସେ କୋଣରୁ ବା ଏ କୋଣକୁ, ଯଦି କିଛି ଯେଉଁ ଦେଇଥିବା ସଂଖ୍ୟା ଗୁଡ଼ିକ ଆମେ ମିଶାଇଲା ପରେ ଯଦି ଆମର ଆନ୍ସର ସମସ୍ତ ସମାନ ଆସିବ, ତେବେ ଆମକୁ ଯଦି କେଉଁଥିରେ ଆମର ସମାନ ଆସିବ, ଏଇ ଦୁଇଟା ମଧ୍ୟରୁ କେଉଁଥିରେ ଆମର ସମାନ ଆସିବ ସେଗୁଟା ଆମକୁ ଜଣାଇବା ପାଇଁ ଦେଇଛି, ଦର୍ଶାଇବା ପାଇଁ ଦେଇଛି। ତେବେ ଆମେ ଦେଖିବା, ପ୍ରଥମଟା ଦେଖିବା, ଏଇଟାକୁ ଆମେ ନେଇଯିବା କ ବୋଲି ନେଇଯିବା, ଏଇଟାକୁ ଖ ବୋଲି ନେଇଯିବା। ତେବେ କଟାକୁ ପ୍ରଥମେ ଆମେ ବାମରୁ ଡାହାଣକୁ ଫେଡ଼ିକି ମିଶାଇକି ଦେଖିବା, +2 plus -8 plus 0। ତାପରେ ଆନ୍ସର୍ କେତେ ଆସିବ? +2 plus minus -8 plus 0। ତେବେ ଆନ୍ସର୍ କେତେ ଆସିବ ନା ଏଠି -6 ଆମର ଆସିବ ଆନ୍ସର୍, -6 ଆସିଲା। ଯଦି ଆମେ ଏଇ ସଂଖ୍ୟାଟାକୁ ଏଇଭଳି ଭାବରେ କଲେ ଯଦି ଉପର ତଳକୁ ଗୋଟେ ମିଶାଇକି ଯଦି ଆମେ ତାର ଏଇ -6 ଆନ୍ସର୍ ବାହାରି ପଡ଼ିବ, ତାହେଲେ ଜାଣିବା ଆମର ଏଇଟା ଠିକ୍ ଅଛି। ତେବେ 0 ପ୍ଲସ୍ -4 ପ୍ଲସ୍ -7। ତେବେ ଦେଖିବା 0 -4 -7, ତେବେ ଆସିବ କେତେ? -11 ଆସିଯିବ ଆମର ଆନ୍ସର୍। ତେବେ ଦେଖ, ପ୍ରଥମଟା ହେଲା -6, ଦ୍ୱିତୀୟଟା ହେଲା -11। ତେବେ ଏଇ ଦୁଇଟା ସମାନ ହେଉନାହିଁ। ତେବେ ଏଇ କୁକ ବର୍ଗଟା ଆମେ ଯେଉଁଟା ଖୋଜୁଛେ, ଏଇ କୁକର ବର୍ଗ ସେଇଟା ନୁହେଁ। ତେବେ ଆମେ ଖଟା କେବଳ ଦେଖିବା। ତେବେ ଦେଖିବା ଖଟାରେ, ଖ କୁକ ବର୍ଗ ଦେଇଥିବା ସଂଖ୍ୟା -7 ପ୍ଲସ୍ 4 -6, -7, -7ରୁ -7 ପ୍ଲସ୍ 4 ଗଲେ ଆସିବ -3, -6 ଆସିବ -9। ସେହିପରି ଭାବରେ ଆମେ ଉପର ତଳକୁ ଗୋଟେ ମିଶାଇ ଦେଖିବା, -6 ପ୍ଲସ୍ -4 ପ୍ଲସ୍ 1। ତେବେ ଦେଖିବା -6 plus minus -4 plus minus -4 plus 1। ତେବେ ଆମର ଆନ୍ସର୍ କେତେ ଆସିବ? -6 -6 -4 -10 ପ୍ଲସ୍ 1। ତେବେ ଆମ -9। ତେବେ ଦେଖ, ପ୍ରଥମଟାରେ -9 ବାହାରିଲା, ଦ୍ୱିତୀୟଟାରେ ମଧ୍ୟ -9 ବାହାରିଲା। ତେବେ ଆମେ ଯଦି ଏ ସଂଖ୍ୟାର ଯେଉଁ କୋଣରୁ ଯେଉଁ କୋଣକୁ, ଯେଉଁ ବାମରୁ ଡାହାଣକୁ, ଡାହାଣରୁ ବାମକୁ, ଉପରୁ ତଳକୁ, ତଳୁ ଉପରକୁ, ଯେଉଁ ପଟକୁ ଆମେ ତାକୁ ମିଶାଇବା, ତେବେ ଆମର ସମସ୍ତ ଆନ୍ସର୍ ସମାନ ଆସିବ। ତେବେ ଆମେ ଖୋଜୁଥିବା କୁକ ବର୍ଗ ଏଇଟା। ତାପରେ ଆମକୁ 6 ନମ୍ବରଟା ଦେଖିବା। ତ ଆମକୁ କ'ଣ ଦେଇଛି ନା ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନଙ୍କର ମାନ ନେଇ ଆମକୁ ଏଇ ସତ୍ୟତାଟା ପରୀକ୍ଷା ପଢ଼ିବାକୁ ପଡ଼ିବ। କ'ଣ ସତ୍ୟତା ପରୀକ୍ଷା ପଡ଼ିବ ନା A minus minus B equal to A plus B। ଯଦି ଏପଟ ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ, ଉଭୟ ପାର୍ଶ୍ୱ ଆମର ସମାନ ହେଇଯିବ, ତେବେ ଆମେ ସତ୍ୟତା ପରୀକ୍ଷା କରିପାରିବା। ଉଭୟ ପଟ ସମାନ ହେବା ଆବଶ୍ୟକ। ତେବେ ଆମେ ଦେଖିବା, ପ୍ରଥମଟା କଟା ଦେଇଛି କେତେ? ଏର ମୂଲ୍ୟ ଦେଇଛି 12, ବିର ମୂଲ୍ୟ ଦେଇଛି 15। ତେବେ ଆମେ ଏଇ ଯେଉଁ ଆମର ରାଶିଟି ଦେଇଛି, ଆମେ ତା ଦେହରେ ପକେଇକି କରିବା। ତେବେ ଏର ମୂଲ୍ୟ କେତେ ଦେଇଛି? ଏ ଦେଖନ୍ତୁ, ଏଇଟା ମୁଁ ଡାଇରେକ୍ଟ ଏଠି ପକେଇ ଦେଉଛି। ଏର ମୂଲ୍ୟ ଦେଇଛି 12 ମାଇନସ୍ ମାଇନସ୍ 15। ତେବେ ଦେଇଛି A minus A plus B, 12 plus 15। ତେବେ ଦେଖ, ଏଠି 12 12 ପ୍ଲସ୍ 15 ହେଇଯିବ, ଏପଟା ମଧ୍ୟ 12 ପ୍ଲସ୍ 15 ହେଇଯିବ। ତେବେ ଆମର ଦୁଇପଟ ସାଇଡ଼୍ ତ ନିଶ୍ଚିତ ଆନ୍ସର୍ଟା ଠିକ୍ ଆସିବ। ତେବେ ଏପଟ କେତେ ଆସିବ ନା 27, ଏପଟା ମଧ୍ୟ ଆସିବ 27। ତେବେ ଆମର ଏମିତି ଆମେ ପ୍ରମାଣିତ ବୋଲି ଲେଖିବା, ପ୍ରମାଣିତ ଲେଖିବା। ତାପରେ ଖଟା ଦେଖିବା। ଖଟା ଆମକୁ କ'ଣ ଦେଇଛି ନା ଏର ମୂଲ୍ୟ ଦେଇଛି 225, ବିର ମୂଲ୍ୟ ଦେଇଛି 321। ତେବେ ଏଇ କ୍ୱେଶ୍ଚନ୍, ଏଇ ଆମର ରାଶିଟାକୁ ପକାଇବା, A minus B minus minus B equal to A plus B। ତେବେ ଏର ମୂଲ୍ୟ ଆସିବ 225 ମାଇନସ୍ ମାଇନସ୍ ବିର ମୂଲ୍ୟ ଆସିବ 321। ତେବେ ଏଇଟା ଆସିବ 225 ପ୍ଲସ୍ 321। ଦୁଇଟାକ ସେଇଠି ଆମେ ସମାଧାନ କରିବା। ତେବେ ସମାଧାନ କଲେ କେତେ ଆସିବ ନା 225 ପ୍ଲସ୍ 321। ତାପରେ ଏଇଟା ଆସିବ 225 ପ୍ଲସ୍ 321, ଏଇଟା ମଧ୍ୟ ଆସିବ 225 ପ୍ଲସ୍ 321। ତେବେ ଦୁଇଟାକ ସାଇଡ଼୍ ମିଶାଇଲେ ଆମର କେତେ ଆସିଯିବ ନା ଆସିଯିବ 546। ଦେଖ, ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ଆମର ଉଭୟ ପାର୍ଶ୍ୱ ଆମର ସମାନ ହେଇଗଲା, ସେଥିପାଇଁ ଆମେ ଲେଖିବା ପ୍ରମାଣିତ। ଏଇଟା ମଧ୍ୟ ଆମର ପ୍ରମାଣିତ ହେଇଗଲା। ତାପରେ ଦେଖିବା ଗଟା। ଗଟା ମୁଁ କ'ଣ ଦେଇଛି ନା ଦେଇଛି ଏର ମୂଲ୍ୟ ଦେଇଛି -8, ବିର ମୂଲ୍ୟ ଦେଇଛି 0 ବା 0। ତେବେ ଆମେ ସେଇଟା ପକାଇବା, ଏ ମାଇନସ୍ ମାଇନସ୍ ବି, ଆମକୁ ଯାହା ପ୍ରମାଣ କରିବାକୁ ଦେଇଛି ଏ ପ୍ଲସ୍ ବି। ତେବେ ଏର ମୂଲ୍ୟ ଆସିବ କେତେ? -8 ମାଇନସ୍ -8 ମାଇନସ୍ ମାଇନସ୍ ବିର ମୂଲ୍ୟ 0। ତେବେ ଆସିବ କେତେ? -8 ପ୍ଲସ୍ 0। ତେବେ ଆସିବ କେତେ ନା -8, ଏପଟେ ତ 0 0 କଟିଯିବ, ପ୍ଲସ୍ 0 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 0 ହେଇଯିବ। ତେବେ -8, ଏପଟେ କେବଳ -8, ଏପଟେ କେବଳ ମାଇନସ୍। ତେବେ ଏପଟେ ରହିବ -8, ଏପଟେ ରହିବ -8। ତେବେ ଏଇଟା ମଧ୍ୟ ଆମର ପ୍ରମାଣିତ ହେଲା। ଦକ୍ଷିଣ ପାର୍ଶ୍ୱ, ପୂର୍ବ, ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ଆମର ପ୍ରମାଣିତ ହେଇଗଲା। ତାପରେ ଦେଖିବା ଆମକୁ ଦେଇଛି ଘଟା। ତମେ ସେଇଭଳି ଘଟାକୁ ଅତି ସହଜ ଅଛି, ତମେ ଘଟାକୁ ସେଇଟା ସମାଧାନ କରିବ ନିଜେ ନିଜେ। ତାପରେ ଆମେ 7 ନମ୍ବରଟା ଦେଖିବା। ସରଳ କରିବା ପାଇଁ ଆମକୁ ଦେଇଛି, ସରଳ କରିବା। ତେବେ +5, ପ୍ରଥମଟା ଦେଇଛି +5 ପ୍ଲସ୍ -7 ମାଇନସ୍ -3। ଆମକୁ ଏଇଟା ଦେଇଛି, ଆମକୁ ସରଳ କରିବା ପାଇଁ କହିଛି କି ଆମେ ତାକୁ ସବୁ ସମାଧାନ କରିବା, କେଉଁଠି ଆମର କଟିବ, କେଉଁଠି ମିଶାଣ ଫେଡ଼ାଣ କରିକି ଆମେ ତାକୁ ସମାଧାନ କରିବା। ତେବେ +5 ପ୍ଲସ୍ ମାଇନସ୍ -7 ହେଇଯିବ, ମାଇନସ୍ ମାଇନସ୍ ମିଶିକି +3 ହେଇଯିବ। ତେବେ ଆମେ ଜାଣିଛେ ଅଲରେଡ଼ି ଏସବୁ କେମିତି ହେବ। ତେବେ +5ରୁ -7 ଗଲେ ଆସିବ -2 ପ୍ଲସ୍ 3। ତେବେ ଆସିବ କେତେ ହେଇଗଲେ ଏଠି ଆସିବ +1 ବା କେବଳ 1 ବୋଲି ଆମର ଆସିବ। +1 ତ ଲେଖାଯାଏନି, କେବଳ 1 ବୋଲି ଲେଖା ହେବ। ଏଇଟା ଗଲା କଟା। ତାପରେ ଦେଖିବା ଖଟା। ଖଟା ଦେଇଛି -18 ପ୍ଲସ୍ -3 -12। ତେବେ ଆମକୁ ତ ସମାଧାନ କରିବା। -18 ପ୍ଲସ୍ ମାଇନସ୍ -13 -12। ଆମେ ତ ଜାଣିଛେ ଅଲରେଡ଼ି କି ପ୍ଲସ୍ ମାଇନସ୍ ପ୍ଲସ୍ ମିଶିଲେ କ'ଣ ହେବ, ପ୍ଲସ୍ର ମାଇନସ୍ ମିଶିଲେ ଆମେ ଷଷ୍ଠ କ୍ଲାସ୍ରୁ ପଢ଼ି ପଢ଼ି ଆସିଛେ। ତ ଦେଖିବା କ'ଣ ହେବ, -18 -13, ମାଇନସ୍ ମାଇନସ୍ ମିଶିଗଲେ ହେଇଯିବ କେତେ ହେଇଯିବ ନା ଆମର ଆସିଯିବ କେତେ -18 ମାଇନସ୍, ସରି 13 ନୁହେଁ, ଏଇଟା 3, 18 3 ମିଶିଲେ ମାଇନସ୍ ଆମର କେତେ ଆସିଯିବ -18 3 21, -21 ଆସିଯିବ -12। ତେବେ 21ରେ 12 ମିଶିଲେ ଆସିବ -33, -33 ଆମର ଆସିଯିବ। ତାପରେ ଆମେ ଗଟା ଦେଖିବା। ଗଟା ମୁଁ ଦେଇଛି +25 ମାଇନସ୍ +7 ପ୍ଲସ୍ 18, ଏଇଭଳି ଆମର ସଂଖ୍ୟାଟା ଦେଇଛି। ଆମେ ତାକୁ ସମାଧାନ କରିବା। ସମାଧାନ କେତେ କେତେ ଅଛି? +25 minus plus -7 -7 plus minus -18। ତେବେ କେତେ ଆସିବ? 25ରୁ 7 ଗଲେ ଆସିବ କେତେ? 25ରୁ 7, ଆମେ ଏଠି 25ରୁ 7କୁ ଫେଡ଼ିବା, ତାପରେ 18କୁ ମଧ୍ୟ ଫେଡ଼ିବା, ତେବେ ଆସିବ କେତେ? 25 7 ଗଲେ 18 ଆସିବ, 18 ମାଇନସ୍ 18 ଆସିବ 0। ଏଇଟା ବି ଆମର ପ୍ରମାଣିତ ହେଲା। ଏଇଭଳି ଭାବରେ ଆମେ ତିନିଟାକୁ ପ୍ରମାଣ କଲେ, ଆମେ ଆଲୋଚନା କଲେ, ତୁମେ ସେଭଳି ଲାଷ୍ଟରେ ଯେଉଁଟା ଘଟା ଅଛି ଆମ ତୁମେମାନେ ତାକୁ ସମାଧାନ କରିବ, ବହୁତ ସହଜ ଅଛି। ତାପର ନମ୍ବରଟା ଦେଇଛି 8 ନମ୍ବରଟା। 8 ନମ୍ବରଟା ଆମେ ଦେଖିବା କ'ଣ ଆମକୁ ଦେଇଛି। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା। ଦେଖ, ଆମର ଏପଟ ସାଇଡ଼ଟା ପୂର୍ବ, ଏପଟ ସାଇଡ଼ଟା ପଶ୍ଚିମ। ମୁଁ ଖାଲି ଗୋଟେ ଜଷ୍ଟ ଟିକେ ବୁଝିବା ପାଇଁ ତୁମମାନଙ୍କୁ ଗୋଟେ ଡାଇଗ୍ରାମ ମଧ୍ୟରେ ବୁଝେଇ ଦେଉଛି। 25 ମିଟର ପୂର୍ବକୁ ଗଲା, ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ, ସପୋଜ ସେ ଏଇ ଜାଗାରେ ହିଁ ପହଞ୍ଚିଲା, ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା, ଏପଟକୁ ପଶ୍ଚିମକୁ ଏପଟକୁ ଫେରିଲା। ତେବେ ଏଇଠି ଫେରିଲା କେତେ ବାଟ ନା ଫେରିଲା ଆମର କେତେ ବାଟ ନା 27 ମିଟର ପଶ୍ଚିମକୁ ଫେରିଲା, ପଶ୍ଚିମ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ତେବେ ତା ଘର ପାଖରୁ ସପୋଜ ତାର ଘରଟା ଯଦି ଆମର ଏଇଠି ହୁଏ, ତେବେ ସେ ଘରଠାରୁ କେତେ ବାଟ କେତେ ଦୂରରେ ପହଞ୍ଚିଲା? ତେବେ ଦେଖିବା ଶ୍ୟାମଳୀ, ପ୍ରଥମେ ଲେଖିବା ଶ୍ୟାମଳୀ ତା ଘର ପାଖରୁ ପୂର୍ବକୁ ଗଲା କେତେ? ପୂର୍ବକୁ ଗଲା 25 ମିଟର, ପଶ୍ଚିମକୁ ତା ପହଞ୍ଚିବା ସ୍ଥାନରୁ ପଶ୍ଚିମକୁ ଫେରିଲା, ପଶ୍ଚିମକୁ ଫେରିଲା କେତେ ସମୟ? ପଶ୍ଚିମକୁ ଫେରିଲା 27 ମିଟର। ପଶ୍ଚିମକୁ ପୂର୍ବକୁ ଗଲା 25 ମିଟର, ପଶ୍ଚିମକୁ ଫେରିଲା 27 ମିଟର। ତେବେ ଆମେ ତାକୁ କେମିତି ତାକୁ ନିର୍ଣ୍ଣୟ କରିବା? ତେବେ ନିର୍ଣ୍ଣୟ କେମିତି କରିବା? ଦେଖ, ପୂର୍ବକୁ ଯେତିକି ଗଲା ପଶ୍ଚିମକୁ ତାର 2 ମିଟର ଅଧିକ ଫେରିଲା। ତେବେ ଆମେ ତାକୁ କେମିତି ତାର ସମାଧାନ କରିବା କି ଆମକୁ ସେ କହିଛି କି ତା ଘରଠାରୁ କେତେ ବାଟ, କେତେ ଦୂର ତାକୁ ଦୂରରେ ସେ ପହଞ୍ଚିଲା। ତେବେ ଆମେ ତାକୁ କ'ଣ କରିବା? ଯଦି ଆମେ ଦୁଇଟା ମିଶାଇ ଦେବା ତେବେ ଆରାମସେ ଆମର ବାହାରି ପଡ଼ିବ। ତେବେ କ'ଣ କରିବା ନା 25 ପ୍ଲସ୍ 27, 27 ହେବ, 25 ମାଇନସ୍ 27 ହେବ। କାହିଁକି ନା ଆମର ଦେଖ ମାଇନସ୍ କାହିଁକି ହେଲା ନା ସେ 25 ଯେତିକି ବାଟ ଯାଇଥିଲା ସେତିକି ବାଟ ଫେରିଛି, ସେଥିପାଇଁ ତା ଯେତିକି ବାଟ ଫେରିଥିଲା ସେଥିପାଇଁ ଆମେ ତାର ଘରଠାରୁ ସେ ଅଧିକ ବାଟ ଯାଇଛି। ତେବେ 25 ମିଟର ଯଦି ଯାଇଥିଲା, 27 ମିଟର ଘର ପୂର୍ବକୁ ଫେରିଛି, ତେବେ ସେ ଅଧିକ ବାଟ ଘରକୁ ଯାଇଛି, ଘରଠାରୁ ଅଧିକ ବାଟ ଯାଇଛି, ସେଥିପାଇଁ ମାଇନସ୍ କରାହେଲା। ତେବେ 25 ମାଇନସ୍ 27, ତେବେ ଆସିବ କେତେ? ତେବେ ଆସିବ କେତେ? -2। ଅତଏବ ସେ କେତେ ବାଟ ଯାଇଛି ନା ଶ୍ୟାମଳୀ 2 ମିଟର ଦୂରରେ ପହଞ୍ଚିଲା, ତାର ଘରଠାରୁ 2 ମିଟର ଦୂରରେ ପହଞ୍ଚିଲା। ତେବେ ଘର ତାର ଯେଉଁଠି ଥିଲା ସେ 2 ମିଟର ଅଧିକ ବାଟ ସେ ଯାଇଥିଲା। ତାପରେ ଦେଖିବା ଆମର ଦେଇଛି 9 ନମ୍ବରଟା। 9 ନମ୍ବରଟା ଆମକୁ କ'ଣ ଦେଇଛି? ଏଇଟା ଆମର 1.1ର ଆମର ଶେଷ କୋଶ୍ଚିନ୍। ତେବେ ଆମକୁ ଯୋଗଫଳ ସ୍ଥିର କରିବା ପାଇଁ ଦେଇଛି। ପ୍ରଥମଟା 9 ନମ୍ବର କଟା ଆମକୁ ଦେଇଛି କି ଯୋଗଫଳ କେତେ ହେବ ସ୍ଥିର କର। ତେବେ ଦେଇଛି ସଂଖ୍ୟାଟା ଦେଇଛି 8 -8 plus 7 -6 plus 5 -4 plus 3 -2 plus 1, ଏଇଭଳିଆ ଗୋଟେ ସଂଖ୍ୟା ଦେଇଛି। ଆମକୁ କହିଛି ଯୋଗଫଳ ନିର୍ଣ୍ଣୟ କରିବା ପାଇଁ। ତେବେ କେତେ ଆସିବ ଯୋଗଫଳ? ତେବେ ଆମେ ତାକୁ ଫେଡ଼ି ଫେଡ଼ି ଚାଲିବା ବା ଯେଉଁଠି ଯାହା ଦେଇଛି ଆମେ ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଲେ କେତେ ଆସିବ? 8ରୁ 7 ଗଲେ ଆସିବ -1, ମାଇନସ୍ 6ରୁ 5 ଗଲେ ଆସିବ ମାଇନସ୍ ମାଇନସ୍ 6ରୁ 5 ଗଲେ 1 ଆସିବ, ତାପରେ ମାଇନସ୍ 4ରୁ 3 ଗଲେ 1 ଆସିବ, ମାଇନସ୍ 2ରୁ 1 ଗଲେ 1 ଆସିବ। ତେବେ ଆସିବ କେତେ? -4 ଆସିବ ଆମର ଆନ୍ସର୍। ଆମେ ଏଇଭଳି ଭାବରେ ତାକୁ ସମାଧାନ କରିବା, -4 ଆସିବ ତାର ଆନ୍ସର୍। ତାପରେ ଖଟା ଦେଖିବା। ଖଟା ଦେଇଛି କେତେ? ସଂଖ୍ୟା ଏଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। ପ୍ରଥମରୁ ଯୋଡ଼ି ଯୋଡ଼ି ଦୁଇଟା ଲେଖା ନେଇ ନେବା, ତାପରେ ତାର ଯୋଗଫଳ ସ୍ଥିର କରିବା। ତେବେ -8 +7, -6 +5, -4 +3, -2 +1, ଏଭଳି ସଂଖ୍ୟାଟା ମୁଁ ଦେଇଛି। ଆମେ ତାକୁ ପ୍ରଥମରୁ ଦୁଇ ଦୁଇଟା କରିକି ନେବା, ଦୁଇ ଦୁଇଟା କରିକି ନେଇକି ଆମେ ତାର ଯୋଗଫଳ ସ୍ଥିର କରିବା। ତେବେ ଯୋଗଫଳ ସ୍ଥିର କରିବାକୁ ହେଲେ ଆମର ଏଇଟା ଏଇ ଦୁଇଟାରୁ ଆମର 8ରୁ 7 ଗଲେ ଆସିବ -1, ମାଇନସ୍ 6ରୁ 5 ଗଲେ ଆସିବ କେତେ ନା 1 ଆସିବ, ମାଇନସ୍ 4ରୁ 3 ଗଲେ 1 ଆସିବ, ମାଇନସ୍ 2ରୁ 1 ଗଲେ 1 ଆସିବ। ତେବେ ଆମେ 4 ଆସିଲେ ଆମର ଆନ୍ସର୍ ଆସିବ କେତେ ନା -4 ଆମର ଆନ୍ସର୍ ଆସିବ। ତେବେ ଗ ନମ୍ବରଟା ଦେଖିବା। ତାପରେ ଆମେ ଗ ନମ୍ବରଟା ଦେଖିବା। ଦେଇଛି ଆମକୁ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ -4 plus -3 plus -2, ତାପରେ ଦେଇଛି ପ୍ଲସ୍ -1, ତାପରେ ପ୍ଲସ୍ 0 ପ୍ଲସ୍ ପୁଣି +1 ପ୍ଲସ୍ +2, ତାପରେ ଦେଇଛି ପ୍ଲସ୍ +3 ପ୍ଲସ୍ +4। ଏଇଭଳି ଭାବରେ ଆମକୁ କିଛି ସଂଖ୍ୟା ଦେଇଛି, ଆମେ ତାକୁ ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଥମେ ଆମେ କ'ଣ କରିବା ନା ଆମେ ସଂଖ୍ୟା ଗୁଡ଼ିକ ସଜାଇବା। ଦେଖିବା -4 ପାଖରେ ଆମର ଏପଟେ ଗୋଟେ -4 ପାଖରେ +4 ଗୋଟେ ଅଛି, ତାକୁ ବନ୍ଧନୀ ଭିତରେ ରଖିବା। ତାପରେ ଦେଇଛି -3, ତାପରେ +3 ମଧ୍ୟ ଆମର ଦେଇଛି, ତାକୁ ମଧ୍ୟ ପ୍ଲସ୍ +3, ତାକୁ ଗୋଟେ ଆମେ ବନ୍ଧନୀ ଭିତରେ ରଖିବା। ତାପରେ ଆମକୁ ଦେଇଛି, ତାପରେ ଦେଖିବା ମାଇନସ୍ ପ୍ଲସ୍ -2 ଦେଇଛି, ଏପଟେ ଗୋଟେ +2 ମଧ୍ୟ ଦେଇଛି, ତାକୁ ମଧ୍ୟ ଆମେ ବନ୍ଧନୀ ଭିତରେ ରଖିବା, ତାକୁ ମଧ୍ୟ ବନ୍ଧନୀ ଭିତରେ ରଖିବା। ତାପରେ ଦେଇଛି ପ୍ଲସ୍ -1 ଦେଇଛି, ଏଠି ମଧ୍ୟ ଗୋଟେ -1 ଦେଇଛି, +1 ଦେଇଛି, ତାକୁ ମଧ୍ୟ ଆମେ ବନ୍ଧନୀ ଭିତରେ ରଖିବା। ତେବେ ଜିରୋର ତ ଏଠି କିଛି ଭ୍ୟାଲୁ ହିଁ ନାହିଁ, ସେଥିପାଇଁ ତାକୁ ଏଇଟା ଛାଡ଼ିଦେବା। ତେବେ -4 +4 0 ହେଇଯିବ, -3 +3 0 ହେଇଯିବ, ଏଇଟା -2 0 ହେଇଯିବ, ଏଇଟା ମଧ୍ୟ 0 ହେଇଯିବ। ତେବେ ଆନ୍ସର୍ ଆସିବ ଆମର 0। ତ ଏ ଥିଲା ଅଭ୍ୟାସ କାର୍ଯ୍ୟ 1.1ଟା ଆମେ ଆଲୋଚନା କଲେ। ଯଦି ତୁମମାନଙ୍କର କେଉଁଠି କିଛି ଡାଉଟ୍ ଅଛି ତେବେ ମୋତେ କମେଣ୍ଟରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଏଇ ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯଦି ବି କିଛି ଡାଉଟ୍ ହେଉଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବ। ଧନ୍ୟବାଦ।